ୟଙ୍ଗ ଜେନେରେସନଙ୍କ କଥା ଯଦି ଦେଖିବେ, ତାହେଲେ ସେମାନେ କଲେଜରେ ଥାଆନ୍ତି। ଆଜିକାଲି ହଉ କି ନର୍ମାଲି ଗୋଟେ ଜେଣ୍ଡର ଆଉ ଗୋଟେ ଜେଣ୍ଡରକୁ ଆଟ୍ରାକ୍ଟ କରିବା ବହୁତ ଭଲ ଲାଗେ, କମ୍ପାନୀ ଦେବା। ତ ସେଇ କ୍ଷେତ୍ରରେ ବି ସେମିତି ଦେଖିବାକୁ ମିଳେ। ସେମାନେ ସବୁ ଠିକ୍ଠାକ୍ ଥାଏ, ଯେତେବେଳେ କ୍ୟାରିୟରରେ ଆଗକୁ ବଢ଼ନ୍ତି ସେତେବେଳେ ପ୍ରୋବ୍ଲେମ୍ ଏଗେନ୍ ଆସିଯାଏ। ତାପରେ ସେମାନେ ଯେତେବେଳେ ମ୍ୟାରେଜ୍ କରନ୍ତି ପୁଣି ସେମିତି ହୁଏ। ସେଇ ସିଚୁଏସନ୍ ଦେଇକି ଯେଉଁମାନେ ଯାଉଛନ୍ତି, କଥା ହେଉଛନ୍ତି, ଡିସ୍କସ୍ କରୁଛନ୍ତି ଓପନଲି, ସବୁ ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କୁ ପ୍ରୋବ୍ଲେମ୍ ଆସୁଛି ସେମାନେ ସେଥିରେ କ'ଣ କରିବା ଦରକାର? କାହିଁକିନା ଏଗେନ୍ ଗୋଟେ ବେଳେବେଳେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଏ ବା ଆମେ ମନ କଥା କହିପାରୁନା, ସେଇ କ୍ଷେତ୍ରରେ କ'ଣ କରିବା ଦରକାର?
ଦେଖନ୍ତୁ, ଗୋଟେ ରିଲେସନସିପ୍ରେ ଯିବାକୁ ଧର ଆମେ ଡିସାଇଡ୍ କଲୁଣି, ଏଇଟା ଗୋଟେ ପର୍ସନାଲ ଚଏସ୍, ରାଇଟ୍, ଯେ ଆମେ ଆମ ରିଲେସନସିପ୍ଟାକୁ କେତେ ଟାଇମ୍ ଦେବା, ଆମେ ତାକୁ କେତେ ଆମର ସବୁ କ୍ୱାଲିଟି ସ୍କିଲ୍ସ ଯାହାକୁ କୁହନ୍ତି, ଯେ କେମିତି ରିଲେସନସିପ୍ଟାକୁ ବଜାୟ ରଖିବା, ସେଇଟା ଦେବା। It is a life long effort, okay? ଧର ଆପଣ ସେଥିପାଇଁ ରେଡ଼ି ଅଛନ୍ତି, ତାହେଲେ ହିଁ ଗୋଟେ ରିଲେସନସିପ୍ର ନାଁ ଆମେ ତାକୁ ଦେବା। ନହେଲେ is it a relationship? ତାହେଲେ ତ ସେଟା ରିଲେସନସିପ୍ ନୁହେଁ, right? First of all, we need to understand, ଆମେ ଏତେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ଏତେ ଯେତେବେଳେ କହୁଛେ, ଆକ୍ଚୁଆଲି ଆମେ ବୁଝିବା କଥା ଯେ ରିଲେସନସିପ୍ର ମାନେଟା କ'ଣ। ଓକେ, ତ ଆମେ ଜଣଙ୍କ ସହିତ ଧର ରିଲେସନସିପ୍ଟେ ଚାହୁଁଛୁ ବା ଚାହୁଁଛୁ ଯେ ଆମେ ତା ସହିତ କିଛି ଗୋଟେ ଲଙ୍ଗ ଟର୍ମ ସ୍ଥାୟୀ ଗୋଟେ ସମ୍ପର୍କ ଆମର ଦରକାର, ତାହେଲେ ଆମକୁ ଡେଫିନେଟଲି ସେତିକି କରିବାକୁ ପଡ଼ିବ। ଆଉ ଯେଉଁମାନେ ସେଟା କରୁଛନ୍ତି ସେମାନେ ଆଗକୁ ବଢ଼ୁଛନ୍ତି। ଯେଉଁମାନେ କରିବା ପାଇଁ ରେଡ଼ି ନୁହନ୍ତି ସେମାନେ ରିଲେସନସିପ୍ରେ ବି ନଥିଲେ। ଓକେ, ସେଇଟା ଗୋଟେ ଏକଦମ ଇଲ୍ୟୁଜନାରୀ ଫିଲ୍ଡ, ଡ୍ରିମ୍ ୱାର୍ଲଡ। ମାନେ ତାଙ୍କୁ ଲାଗୁଥିଲା ମେ ବି ସବୁ ଜିନିଷ ଠିକ୍ ହେଇଯିବ, ସବୁ ଜିନିଷ ଏମିତି, ସବୁ ଜିନିଷ ବହୁତ ଇଜି ପାଇଯିବା, ଆଉ ଏମିତି ଆମେ ଯେମିତି ଅବିକା ଖାଉଛୁ, ବୁଲୁଛୁ, ମୁଭି ଦେଖୁଛୁ, ରେଷ୍ଟୁରାଣ୍ଟରେ ବସୁଛୁ, maybe that is what relationship is all about. But that's a very dreamy world. It is not relationship. ଆଉ ରିଲେସନସିପ୍ ମାନେ ହିଁ ତାର ବହୁତ ୱେଟେଜ୍ ଅଛି, ଓକେ, ତାର ବହୁତ ଭ୍ୟାଲ୍ୟୁ ଅଛି ଲାଇଫ୍ରେ। ଆଉ ସେଇଟା ହେଉଛି ହିଁ ଆମର, ମାନେ we can ସେ ଦ୍ୟାଟ୍ ଆମର ଅସ୍ତିତ୍ୱଟା ହିଁ ହେଉଛି relationship. A man is a social animal. ତ ଆମର ଅସ୍ତିତ୍ୱ, ଆମ ଆଇଡେଣ୍ଟିଟି ହିଁ ହେଉଛି ଟୁ କନେକ୍ଟ ୱିଥ୍ ଅଦର୍ସ। ତା ମାନେ ହେଉଛି ରିଲେସନସିପ୍ଟା ଆମର ଫର୍ଷ୍ଟ ଆଇଡେଣ୍ଟିଟି। ଆମେ ଛୁଆ ହେଇକି ଜନ୍ମ ବି ହେଉଛୁ ମା ସହିତ ଜଡ଼ିତ ହେଇକି, ତ ତାମାନେ ଆମର ହୋଲ୍ ନେଚର୍ is ଜଡ଼ିତ ରହିବା, right? So that is relationship. ତା ପାଇଁକି ଯିଏ କାମ କରିବନି ସେ ତ ରିଲେସନସିପ୍ ପାଇଁ ଯୋଗ୍ୟ ହିଁ ନୁହେଁ। ତ ତା ମାନେ ସେ ରିଲେସନସିପ୍ରେ ନାହିଁ। ତ ଯେଉଁମାନେ ଆକ୍ଚୁଆଲି ତାଙ୍କୁ ଲାଗୁଛି ଯେ ନାଇଁ, ମୁଁ ଗିଭ୍ ଆଣ୍ଡ ଟେକ୍ ବିଷୟରେ କଥାବାର୍ତ୍ତା ହେଇଥିଲି, କିନ୍ତୁ ଆଗକୁ ଯାଇକି ନା ସିଏ ରଖିପାରିଲା ପ୍ରମିସ୍ ନା ମୁଁ ରଖିପାରିଲି, ତାମାନେ ଆପଣମାନେ କୌଣସି ପ୍ରକାର ରିଲେସନସିପ୍ରେ ନଥିଲେ, ଆପଣମାନେ ଗୋଟେ ଇଲ୍ୟୁଜନରେ ଥିଲେ। ଆଉ ଧର ରିଲେସନସିପ୍ରେ ଥିବେ, ତାହେଲେ ପୃଥିବୀ ପ୍ରଳୟ ହେଇଗଲେ ବି ଆପଣ ସେଇଟା ନିଶ୍ଚିନ୍ତ ରୂପରେ you will keep your promises, you will keep your words and commitment, because relationship is all about keeping commitments and actually doing a lot of compromises.